ସାଙ୍ଗମାନେ, ଏ ସେ ଫୁଲଟାକୁ ଭର ଭର ନାଚ ବିଭାଗର ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣିଦିଅ, ମୁଁ ସେଇଠି ଅପେକ୍ଷା କରୁଛି।
ହଁ। ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଲୋ।
ହୁଁ।
ଆରେ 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 ଆରେ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲ?
ଆଲେ ଅପା, ତମେ କହୁଥିଲ ନା ଆମେ ଫୁଲ ଉଦ୍ୟାନକୁ କଳା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ, ହଁ ତ।
ହେଲେ ଜାଣିଛ, ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ ଲୋ ଅପା।
ଏ, ମୁଁ ଜାଣିଛି ତମେ ଏଇଟା ମିଛ କହୁଛ ନା?
ନାଇଁ ଲୋ ଅପା, ସତ କହୁଛୁ।
ନା ନା, ପ୍ରଥମେ ଯେପରି ମତେ ଥଟ୍ଟା କର, ଆଜି ମଧ୍ୟ ତୁମେ ସେଇପରି ଥଟ୍ଟା ହିଁ କରୁଛ ନା?
ଏ ଅପା, ତମକୁ ଯଦି ଆମ କଥାରେ ବିଶ୍ୱାସ ହଉନି ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏଇ କଥା ଯଦି ତମେ ସତ କହୁଛ ତାହେଲେ ଚାଲ ମତେ ଦେଖେଇବା ସେ କୋଉଠି ଅଛନ୍ତି।
ଚାଲ ଲୋ ଚାଲ।
ଚାଲ ଚାଲ।
ହଇଲୋ, ଏଇ ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇଦେଲ? ହଁ।
ପ୍ରଥମେ ତମେ କୁହ, ତମେ କିଏ ଆଉ ଏଠିକୁ କଣ ପାଇଁ ଆସିଛ? ହଁ,
ଆଲୋ ଏଇ, ମୁଁ ଯିଏ ହେଇଥାନ୍ତେ କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଦେଲ? ହେଲା।
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତମକୁ ଉଠେଇଦେଲେ।
ମୋ ପରିଚୟ? ଆଲୋ ଏଇ, ତମେ ମାନଙ୍କର ତମ ଚେହେରାଟାକୁ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ଯଦି ତମ ପରିଚୟ ନ ଦବ ତାହେଲେ ତମକୁ ଏଠୁ ଯିବାକୁ ହିଁ ଦମୁନି।
ହଁ। ଯିବାକୁ ଦବନି?
ନା।
କଣଟା କରିବ ଦେଖିନେବିନି।
କଣ କରିବ?
ହଁ।
ଯେହେତୁ ଆମେ ଏଇଠି ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲୁ, ପ୍ରଥମ ଥର ପାଇଁ ତମ ପରି ଯୁବକଟି ଦେଖିଛି।
ଆଚ୍ଛା।
ତମେ କଣ ଏପରି ଛାଡ଼ିବାକୁ ଦେବ?
ଠିକ ଅଛି, କଣ କରିନବ ମୁଁ ମଧ୍ୟ ଦେଖିନେବିନି।
ଆରେ ଏ ସାଙ୍ଗମାନେ, ଏ ସେ ଯୁବକଟା ସେ ଲାଜ କରୁଥିବ ବୋଧେ ଆମେ ସମସ୍ତେ ଅଛେ ବୋଲି।
ହଁ,
ମତେ ଲାଗୁଛି ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି।
ତମେ ଠିକ କହୁଛ ଲୋ ଅପା।
ହେଲେ ତମେ ଗୋଟେ କାମ କରିବା, ତମେ ମାନେ ଯାଅ, ସେ ବରଗଛ ମୂଳେ ଅପେକ୍ଷା କରିଥାଅ, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରିକି ଆସୁଛି।
କଣ କିଲୋ? ତାହେଲେ ଠିକ ଅଛି ଲୋ ଅପା, ହେଲେ ଯିବା ଆଗରୁ ନା ଆମେ କିଛି କହିବାକୁ ଚାହୁଁଛୁ।
ଠିକ ଅଛି ନା? କଣ ହେଲା?
ଶୁଣିବା?
କଣ କହିବାକୁ ଚାହୁଁଛ କିଲା?
ତାହେଲେ ଶୁଣ ଲୋ ଅପା।
କଣ ହେଲା?
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲେ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ମୁଁ ଏଠି ରହିଯାଇଛି।
ମୋ ପରିଚୟ?
ହଁ,
ଆଲୋ ଏଇ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
କାହିଁକି ମ?
କାହିଁକି ନା ମୁଁ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ?
ଆଚ୍ଛା,
ହଁ, ଆଚ୍ଛା, ଗୋଟିଏ କଥା।
କଣ?
ହଇଲେ, ତମେ କଣ ତମ ସଖୀ ସହଚାରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ ଏମିତି କଣ ହେଇଗଲା ଯେ ମୋ ସଖୀମାନଙ୍କ ବିଷୟରେ ସବୁ କହିଯାଉଛ ମ?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ହେଲେ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ, ସେଥିପାଇଁ ତ ମୋ ସଖୀମାନେ କିଏ ତୁମକୁ ଏମିତି ଠେଲି ଦେଉଛି, ପେଲି ଦେଉଛି ମ।
ଆଚ୍ଛା, କଣ? ହଁ, ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି।
ହଁ,
ହଉ ହେଲା, ହେଲେ ଯେତେ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ
ଆଲୋ ଏ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ,
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହିଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟଟା ଦେବା ଉଚିତ ନୁହଁ ବୋଇଲେ।
ଆଚ୍ଛା, ହଁ, ହାଇଲେ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ, ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇ ଦବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ହଁ, ନାଇଁ ଯେ।
ନାଇଁ ଯେପରି। ଆଲୋ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଆରେ ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି ସେଇ ଭାବନାଟା ସତ୍ୟ ମଧ୍ୟ ହେଇପାରେ।
ଆଲୋ, କଣ ହେଲା ମ? ପରିଚୟଟା ଦବ ନା ନାଇଁ?
ହେଲେ ଗୋଟେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟା ଆସି ତା ପରିଚୟ ପଚାରେ, ତାହେଲେ ସେ ଫୁଲ ଭିତରଟା କଣ କହିବ?
କଣ? ଆଚ୍ଛା, ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜାଇ ଯାଇ ଝାଉଁଳି ପଡିବ।
ଲାଜେଇ ଯିବ ନା?
ହଁ,
ମୁଁ ମଧ୍ୟ ସେଇ ଫୁଲ ପାଇଁ ଲାଜେଇ ଯାଉଛି। ମୁଁ
ହାଇଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏଇ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ଜାଣିପାରୁନି।
ନାଇଁ ତ।
ଏ ସେଇ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜକୁଳି ଫୁଲଟା ହେଉଛି ମୁଁ।
କଣ? ମୁଁ? ନାଇଁ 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 ନାଇଁ, ହଇଲୋ ଏଇ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହଁ, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଉନି।
ଆଚ୍ଛା,
ଶୁଣିବ ମୋ ପରିଚୟ?
ନିଶ୍ଚୟ।
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହିଯା।
ହୋ ଫୁଲକୁ ଭ୍ରମର ଅଛି ମାଗ ପରିଚୟ। କଇକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଅଛି ମାଗ ପରିଚୟ। କଇକୁ ଜହ୍ନ ପଚାରେ ତୁମେ କିଏ କୁହ।
ଆଉ ଆଗକୁ?
ତୁମେ କୋଉ ରାଜା ରାଜା ପୁଅ?
ଜମାରୁ କହିବିନି।
ତୁମେ କୋଉ ରାଜା ରାଜା ପୁଅ?
ହଁ।
ମୁଁ ଶବର ଝିଅ ନାମ ରାକ୍ଷୀ ମୋର। ମୁଁ ଶବରୀ ଝିଅ ନାମ ରାକ୍ଷୀ ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଉ?
ଶବର ରାଜା ଅଟନ୍ତି ପୂଜା ପିତା ମୋର। ଶବର ରାଜା ଅଟନ୍ତି ପୂଜା ପିତା ମୋର।
ଆଉ?
ରୋହିତ ଲେଖାଇ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ।
ହଁ।
ମୁଁ ଶବର ଝିଅ ନାମ ରାକ୍ଷୀ ମୋର।
ଆଚ୍ଛା।
ମୁଁ ଶବରୀ ଝିଅ ନାମ ରାକ୍ଷୀ ମୋର।
ଆଉ ତାପରେ? ତାପରେ କହିଲେ କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ଯାଉଛ?
ତାପରେ କଣ?
ଆଚ୍ଛା।
ପ୍ରଥମେ ମୋ ସଖୀମାନେ ତମକୁ ସେଇଠି ଶୟନ କରୁଥିବା ସମୟରେ ଦେଖିଦେଲେ।
ଦେଖିଦେଲେ।
ଆଉ ସେ ନିଦରୁ ଉଠେଇଦେଲେ।
ଉଠେଇଦେଲେ। ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ।
ଆଉ ତମ ନାଁଟା ହଉଛି ରା
ଖି, ମାନେ ମୋ ନାଁଟା ହେଉଛି ରାକ୍ଷୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାକ୍ଷୀ?
କହୁନ।
ସତ କହିବାକୁ ଗଲା ତମେ ଜଣେ ଶବର କୁଲର ଜନ୍ମ ହେଇକି ମଧ୍ୟ ଦେଖିବାର କୌଣସି ରାଜକୁମାର ଠାରୁ କମ ଲାଗୁନି।
ହଁ।
ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ସେମିତି ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଏ ମା, ଏ କଥା ତମେ କହୁଛ ମୁଁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି?
ଆଲୋ ହଁ, ଏ କଥା ମୁଁ କହୁଛି।
ନାଇଁ ମ।
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମୋତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି। ହେଲା?
ଏଇ କଣ ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ? ହଇଲୋ ଏ ରାକ୍ଷୀ, ଆରେ ଆହୁରି କିଛି ସମୟ ଏଠିକି ମୁଁ କଣଟା ବା କରିବି?
କାହିଁକି ନା ତମକୁ ଗୋଟେ ଜରୁରୀ କଥାରେ କହିବି ବୋଲି ଭାବୁଛି ଯେ।
କଣ କହିଲ? ତମେ ପୁଣି ମତେ ଗୋଟିଏ ଜରୁରୀ କଥାଟେ କହିବ?
ହଁ।
ଆଲୋ ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଯିବ।
ହଁ।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମ ସେ ଜରୁରୀ କଥାରେ ମୋ ଆଗରେ କହିଦିଅ, ନଚେତ ମୁଁ ଏଠି ଚାଲିଯିବି ଲୋ ରାକ୍ଷୀ।
ଇଏ ମା, ମୁଁ ଝିଅ ପିଲାଟା ପ୍ରଥମେ ୟାକୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା ନା।
ଆଲୋ ଏ, କଣଟା କହିବା ପରା ଶୀଘ୍ର କହିଦଉନ, କଣ ପାଇଁ ଏମିତି ଗୋଟିଏ କଥା ଦେଇ ଚାଲିଛ?
ହେଲେ ସତ କୁହ, ମୋ କଥା ଶୁଣିକି ତମେ ରାଗିବନି?
ଆଲୋ ଏ ରାଖୀ, ଆରେ କହିଲି ପରା ଜମା ରାଗିବିନି। କଣ କହିବ କିନ୍ତୁ ଟିକେ ଶୀଘ୍ର ଶୀଘ୍ର କହିବ।
ତାହେଲେ କହିଦଉଛି ଶୁଣ।
ଆଚ୍ଛା।
ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ ମୁଁ
କଣ? ହଁ। ହଇଲୋ ଏ, ତମେ ପୁଣି ମତେ? ହ୍ୟାଲୋ ଏ ରାଖୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ତମେ ସତରେ ରାଗିବନି ତ?
ଦେଖ, ଯଦି ଡେରି କରିବ ତାହେଲେ ମୁଁ ନିଶ୍ଚୟ ଏଠୁ ରାଗିକି ଚାଲିଯିବି।
ନା ନା, ରାଗନି।
ଆଚ୍ଛା।
କହିଦଉଛି ଶୁଣ।
କୁହ ତାହେଲେ।
ସତ କଥା କହିବାକୁ ଗଲେ ନା, ମୁଁ ନା
କଣ? ହଁ।
ତମକୁ ମୁଁ
ହଁ, ମତେ ମ
ମନେ ମନେ ଭଲ ପାଇ ସାରିଛି।
ହଇଲୋ ଏଇ, କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ? ଆଲୋ ଏ ରାଖୀ, ଦରକାର ନାହିଁ ତମ ପରିଚୟ ମାନଙ୍କର ସେଇ ଭାଡା ପ୍ରେମକୁ ହେଲା।
ହଁ, କଣ କହିଲ? ମୋ ପ୍ରେମକୁ ତମେ ଭଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ନାଇଁ ମୁଁ ସତ କହୁଛି, ସେ ପ୍ରଥମ ଦେଖାରୁ ତୁମକୁ ମୁଁ ଭଲ ପାଇ ସାରିଛି।
ହଁ। ହେଲେ ଶୁଣ ରାଖୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନଟା କହୁଛି।
ହଁ। ଆଲୋ ଏ, ଭଲରେ ଭଲରେ କହିଦଉଛି, ଦୟାକରି ଏଠୁ ଚାଲିଯାଅ, ନଚେତ କିଛି ଭଲ ହବନି ବା।
ଯିବିନି।
ହଁ।
ଏଠୁ ଯିବିନି।
ଯିବନି?
ନା।
ଜମାରୁ ଯିବନି?
ଜମାରୁ ଯିବିନି।
ଆଲୋ ଏ ରାଖୀ, ଆରେ ମନ ଦେଇକି ଶୁଣ ମ।
କଣ? କଣ ମ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ତୁ ପୁରୀ କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ଜମାରୁ ନାହିଁ, ବୁଝିଲ? ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ତୁ ପୁରୀ କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠି, ଚାଲିଯା ଏଠି, ଚାଲିଯା। ଭଲ ପାଇବାକୁ ତତେ ଗୋରୀ ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ, ମନ ନାହିଁ, ମନ ନାହିଁ ଜମା, ଜମାରୁ ନାହିଁ।
ତମକୁ ଯେତେ ବୁଝେଇଲି ସେ ତମ ମୁଣ୍ଡ କଣ ମୋ କଥା ପଶୁନି? ଆର୍ କହିଲି ପରା ମୁଁ ତମକୁ ଭଲ ପାଉନି। ଦୟାକରି ତମେ ଏଠୁ ଚାଲିଯାଅ। କଣ ପାଇଁ ଅଯଥାରେ ସମୟ ନଷ୍ଟ କରି ଚାଲିଛ?
ହେଲେ ତମେ କାହିଁକି ବୁଝୁନା? ହଁ, ମୁଁ ପୁରା ପ୍ରଥମ ଥର ପାଇଁ କହୁଛି ତମକୁ ଭଲ ପାଉଛି ବୋଲି। ତମେ ଗୋଟେ ଝିଅର ମନ କଥା ବୁଝୁନ କାହିଁକି?
ହ୍ୟାଲୋ ଏ ରାକ୍ଷୀ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମ ମନ କଥାକୁ କଦାପି ବୁଝିପାରିବିନି, ହେଲା? ସେଥିପାଇଁ ତ କହୁଛି, ଦୟାକରି ତମେ ଏଠୁ ଚାଲିଯାଅ।
ନା, ଯିବିନି। ଯେ ପର୍ଯ୍ୟନ୍ତ ତମକୁ ମୋ ନିଜର ନ କରିଛି, ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, ମାନେ କୁଆଡ଼େ ଯିବିନି, ହେଲା?
ଆଚ୍ଛା, କୁଆଡ଼େ ଯିବନି?
ନା, ଜମାରୁ ଯିବିନି।
ଜମାରୁ ଯିବନି? ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାକ୍ଷୀ।
ହେଲେ କାହିଁକି ମା?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ଏ ମା, ସତରେ ସତରେ କଣ ଯୁବକ ଏଠୁ ଚାଲିଯିବେ? ନା ନା, ୟାଙ୍କ ଯେମିତିରେ ମତେ ଡାକିବାକୁ ପଡ଼ିବ, କାହିଁକି ନା ପ୍ରଥମ ଦେଖାରୁ ତାଙ୍କଠୁ ମୁଁ ଭଲ ପାଇ ସାରିଛି, ମୋ ମନଟା ଦେଇ ସାରିଛି। ହେଲେ କୋଉ ନାଁରେ ଡାକିବି? ଏଇ ପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି। ସେ ଯୁବକକୁ ମୁଁ ନିଶ୍ଚୟ ଡାକିବି। ଏ ରସିକା, ତମକୁ କହୁଛି ପରା, ଆସୁନ।
ହ୍ୟାଲୋ, କଣ କହିଲ? କଣ କହିଲ? ଏ ରସିକ। ହ୍ୟାଲୋ, ଏ ମୋ ନାମ ରସିକ ଫସିକ କିଛି ନୁହଁ ମା।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ଏ ମା, ନାଟା ମତେ କେତେ ସୁନ୍ଦର ହେଇଛି ମା।
ସୁନ୍ଦର ହବନି? ଚେହେରାଟା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା?
ହଁ ତ,
ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ। ଏ ରସିକା,
ହ୍ୟାଲୋ, ତମକୁ ଥରେ କହ, ତମ ମୁଣ୍ଡ କଣ ମୋ କଥା ପଶିଲାନି? ଆରେ କହିଲି ପରା ମୋ ନାମ ରସିକ ବୋଲି, କଣ ପାଇଁ ବାର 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 ମତେ ଡାକୁଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିଛ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବ?
କଣ ଦେଖିବି କହିବି?
ଦେଖଉନ, ଦେଖେଇ ଦଉନ।
ଦେଖେଇଦେବି। ନାଇଁ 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 ନାଇଁ, ଆଜି ଦେଖେଇବିନି, ଆଉ କେବେ ଦେଖେଇବି, ହେଲା?
ନାଇଁ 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 ନାଇଁ, ଆଜି ଦେଖେଇ ଦଉନ,
ଆରେ କହିଲି ପରା ଦେଖେଇ ପାରିବିନି, ଯାଅ।
ଦେଖେଇ ଦଉନୁ। ଏ ମା, ଆହେ ରସିକା, ଏ ମା, ୟାଙ୍କର ବା କଣ ହେଇଗଲା? ଏ ରସିକା, ଏ ମା,
I, ତମକୁ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମ ଶୁଣ ବୋଲି? କଣ ପାଇଁ ବାର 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 ଏ ରସିକା, ଏ ରସିକା? ଏପଟୁ ଗୋଟେ ଦେଇଦେବି, ଏକାଥରକୁ ଶେଷ ହେଇଯିବ, ବାଜେ ହେଇଯିବ। ଏ ରସିକ ପଡି
ଆହେ ରସିକା, ଧର ମୋ ହାତ।
ଦିଅ, କୋଲାର ବସିକି ଗେଲ କରିବି, ଦିଅ।
ସତରେ ନିୟମ।
ଏଇ ହାତଟାକୁ କାଟିକି ନେଇଯିବି, ବୁଝିପାରିଲ?
କଣ କହିଲ? ଏଇ ଖାଲି ହାତରେ କାଟିକି ନେଇ ଯିବ?
ହଁ।
ହେଲେ ଏଇ ଖାଲି ହାତରେ ନେଲେ ବା କଣ କରିବ ଯେ?
ଆଚ୍ଛା,
ପୁରା ଶରୀରକୁ ନେଇଯାଉନ।
ଦରକାର ନାହିଁ ତମ ଶରୀର, ଯାଅ।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଏ
ଆ ହୁଁ ଏ!
ଏ ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ, ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ।
ଜମାରୁ ନୁହଁ।
ଦଶି ପଣେ ରଖା ସେବା ମୁଁ କରିବି, ଦଶି ପଣେ ରଖା ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ, ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ, ଆହେ ରସିକା ଧର ମୋ ହାତ, ଆସ ମୋ ପାଶ ଗୋ ରଜା, ଆସ ମୋ ପାଶ।
ତମକୁ ହାଇଲେ, ତମକୁ ଲାଜ ଲାଗୁନି? ଝିଅ ପିଲାଟି କେମିତି ପରପୁରୁଷକୁ ପଛପଟେ ଜାବୁଡ଼ି ଧରି ନଉଛ?
କିଏ କହିଲା ପରପୁରୁଷ ବୋଲି?
ଆଚ୍ଛା।
ମୁଁ ପରା ମୋ ମନେ ମନେ ତୁମକୁ ମୋ ନିଜର ଭାବି ସାରିଛି।
ଆଚ୍ଛା, ଆଲୋ ଏ, କେହି କାହାକୁ ଏମିତି ଜାବୁଡ଼ି ଧରିନେଲେ ନିଜର ହେଇଯାନ୍ତିନି ମ।
ତାହେଲେ କଣ କଲେ ନିଜର ହୁଅନ୍ତି ଯେ?
ସେଇଟା ମତେ ଶିଖେଇବି?
ଶିଖେଇ ଦଉନ।
ଜମାରୁ ଶିଖେଇବିନି ହେଲା, କଦାପି ନୁହଁ।
ମତେ ନିଜର କରିନଉନ। ଏ ସତ କହୁଛି ମୁଁ ତମକୁ ଦେବତା ବୋଲି ମାନୁଛି, ତମ ପାଦ ତଳେ ମୁଁ ପୂଜା କରିବାକୁ ଚାହୁଁଛି।
ହଁ, କଣ? ଆଚ୍ଛା, ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ପ୍ରେମ ଆଉ ତମ ପରି ଭକ୍ତିକୁ ହେଲା।
ହଁ, ସତ କହୁଛି ଧନ, ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ।
କଣ କହୁଛ?
ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ, ଆଉ ଥରେ କହୁନ।
ତମେ ଯଦି ମନା କରିଦବ ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲୋ ଏ ରାକ୍ଷୀ, ଆର୍ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣ୍ଟା ଯାଉଛି, ମୋର କୌଣସି ପ୍ରକାର କ୍ଷତି ହବନି, ବୁଝିପାରିଲ?
ହେ, ଗୋଟେ ଛୁଆ ପିଲା ମରିଯିବା ପାଇଁ କହୁଛି, ତମେ ତାକୁ ଅଟକୁ ନାହିଁ କାହିଁକି?
ଆଚ୍ଛା, କଣ ପାଇଁ ଅଟକେବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିଲ?
ଏ ମା, ମୁଁ ମରିଗଲେ ତମେ ଖୁସି ହବ?
ହଁ, ବହୁତ।
ଏ ପ୍ରକୃତ ତମେ ମଣିଷ ନା କଣ ମ?
କିଏ ମୁଁ? ନାଇଁ ଲୋ ରାକ୍ଷୀ, ମୁଁ ମଣିଷ ନୁହଁ ମା, ମୁଁ ତ କେବଳ ମଣିଷଙ୍କ ପରି ଦେଖାଯାଏ, ବୁଝିଲ? ପ୍ରକୃତରେ ପ୍ରକୃତରେ ମୁଁ ହଉଛି ଗୋଟିଏ
ତାହେଲେ କଣ ତମେ? ତମେ ଜାଣିଗଲି, ତମେ ଜାଣିଗଲି, ତମେ ଜଣକ ଗୋଟିଏ କଣ?
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ ଷଣ୍ଢ।
ଏ, ମୁଁ ବଳଦ ଫଳଦ କିଛି ନୁହଁ ମା, ସେଇଟା କୋଉ କୋଉ କହିଦେଲି।
ହଁ, ତମେ ହଉଛ ଗୋଟେ ବଳଦ, ତମେ ହଉଛ ଗୋଟେ ବଳଦ।
ନାଇଁ, ମୁଁ ବଳଦ ନୁହଁ, କହିଲି ପରା ବଳଦ ନୁହଁ।
ଏ ବଳଦ, ଏ ବଳଦ, ଏ ବଳଦ, ଏ ବଳଦ।
ଏ ଚୁପ୍ କର କହୁଛି। କହିଲୁ, ମୁଁ କଣ ତମକୁ ଗାଈ କହୁଛି? ମତେ ବଳଦ କହୁଛ ଯେ?
ହଁ ହଁ, ମତେ ଗାଈ କହୁନା। ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କଣ ଭଲ ହବନି?
ଦେଖ ରେ ବାପା, କେମିତି ନିର୍ଲଜ ଛୁଆଟାକୁ ଦେଖ, ନିଜକୁ ଗୋଟିଏ ଗାଈ, ହଁ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା, ଆସ।
ସିଂହ ଲଢ଼େଇବା? ହଁ। ଏ କଣ ହେଲା ମ? ମୋ ସହିତ କଣ ସିଂହ ଲଢ଼େଇ ପାରିବନି?
କଦାପି ନୁହଁ।
ଲାଞ୍ଜ ଲଢ଼େଇବା?
ନାଇଁ, ଦରକାର ନାହିଁ।
ହେଲେ ଟିକେ ଆଗକୁ ଭାବିଲ, ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବ ନା?
କଣ? ହଁ, କାହିଁକି ଭଲ ହବ?
କାହିଁକି ମାନେ ତମର ମୋର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ ନା।
ହଁ, ଆଲୋ ଏ, ତମକୁ ଲାଜ ଲାଗୁନି? କଥାଟାକୁ ଏତେ ଦୂର ଭାବି ସାରିଲ? ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଡାହାଳ ଗାଈ ଆଉ ତମ ଠାରୁ ସେ ଜନ୍ମ ନଥିବା ବାଛୁରୀ ଗୁଡାକ ହେଲା।
କାହିଁକି, ମୋ ବାଛୁରୀ ଗୁଡାକ କଣ ପଛରେ ପଛେ ବୁଲି ପାରିବନି?
ନାଇଁ ମା, ସେ କାମଟା ମୋ ଦ୍ୱାରା କଦାପି ହବନି।
ହବନି ନା?
ହଁ।
ଏ ମଣିଷ ଜନ୍ମରେ ବା କେମିତି ପଛରେ ହେବ? ସେଥିପାଇଁ କହୁଛି, ତମେ ଆଉ ମୁଁ ମିଶିକି ଏ ସୁନ୍ଦର ଛୁଆଟେ ଜନ୍ମ କରିବା।
କଣ? ଏ, ତମ ସହିତ ପୁଣି ଛୁଆ ଜନ୍ମ? ଯା ମା।
ଏ ସତ କହୁଛି ଧନ, ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ଓ ମନା କଲେ ତୁମେ ମୁଁ ଖାଇବି ବିଷ,
ଖାଇଦିଅ।
ପାଇବାକୁ ହେଲେ ମଧୁ ପରଶ। ରସିକ ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ ଥରେ ମାନ।
ହଁ,
ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ, ଆଏ ରସିକ ଧର ମୋ ହାତ, ଆସ ମୋ ପାଶ ଗୋ ରଜା, ଆସ ମୋ ପାଶ।
କଦାପି।
ଏ ତମର କଣ ହେଇଗଲା ମ?
ହଇରେ, କଣ ପାଇଁ ସିଧା ଉପରକୁ ଚଢି ଆସ? ଏବେ ଯଦି ମୁଁ ମରି ଯାଇଥିଲେ?
ଆରେ ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରେ ଚଢିଗଲେ ଗଲେ ମରି ଯାଆନ୍ତି।
ହଁ, କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରେ ମୋ ଜୀବନଟାକୁ ବଞ୍ଚେଇଛି, ମରିଯିବା କଥା କହୁଛ। ଛେ,
ହେଲେ ତମେ ସତରେ ମତେ ଭଲ ପାଅନି?
ଜମାରୁ ନୁହଁ,
ଏତିକି ମତେ ଭଲ ପାଅନି?
ଏତିକି ମଧ୍ୟ ନୁହଁ। ହେଲା,
ପରିବେଶିତ।
ଶେଷ ଥର ପାଇଁ କହୁଛି, ଦୟାକରି ତମେ ଏଠି ଚାଲିଯାଅ। ହେଲା?
ଆରେ ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥା ବୁଝିପାରିଲନି, ତାହେଲେ ଏଠି ରହିକି ବା କଣ ଲାଭ?
ଆଚ୍ଛା, କିଛି ଲାଭ ନାହିଁ,
ମୁଁ ଚାଲିଯିବି, ନିଶ୍ଚୟ ଏଠୁ ଚାଲିଯିବି, କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ ହେଲା।
ଯାଅ। ଆଲୋ ଆଲୋ, ଏ କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ, କଣ ପାଇଁ ମାନେ ମୋ ପରି ଝିଅ କଣ ତମେ କୋଉଠୁ ପାଇବ?
ସେଇଟା ପୁଣି କଣ ପାଇଁ? ଆ ଓହୋ, ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। କହିଲ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ମୋ ପଛରେ ମା ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ?
ଏ ମା, ତମ ଜଣଙ୍କ ପାଇଁ ହଜାରେ ଝିଅ,
ଜଣଙ୍କ ପାଇଁ ହଜାରେ।
ତମ ଜଣଙ୍କ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ପୁଅମାନେ ଅଛନ୍ତି ସେମାନେ ସବୁ କଣ ଗିନି ବଜେଇବେ?
ଆଚ୍ଛା, ହଁ ପାଇଲେ ତମ କର୍ଣ୍ଣ ପବନଙ୍କ କଥାରେ ମୁଣ୍ଡ ପରେ ବାବା କେ କହିଲା, ଦୟାକରି ତମେ ଏଠି ଚାଲିଯାଅ, ବୁଝିଲ? ତମେ ଏଠି ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ।
ହଁ, ଯାଉଛି ଏଠୁ, ଆଉ ତମେ ଯାଉଛ ହଜାରେ ଝିଅମାନଙ୍କ ପାଖକୁ।
ଯାଅ, ମୁଁ ବି ଯାଉଛି। ହେଲା,
ଛିରେ ମା,
ଛିରେ ମା, କଣ ଛିରେ ମା?
ଯାଉଛି।
ଯାଅ।
ସିଏ ଆଜି ମତେ ଜମାରୁ ଛାଡ଼ିବେନି, ମତେ ଜୀବନରେ ମାରୁ ମାରୁ ମାରି ଦେବେ। କଣ କରିବି ବଉଲା?
ଆରେ, ଆରେ କଣ ହେଲା? କଣ ପାଇଁ?
ଏ ମା!
ଆରେ କଣ ହେଇଛି କୁହ।
ଏଇଟା ତମ ପାଇଁ ମୋର ଏତେ ବଡ଼ ଘଟଣା ଘଟି ଯାଇଛି।
ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ।
ତମେ କାହିଁକି ମତେ ସେଠି ଦେଖାଦେଲ?
ଆଚ୍ଛା।
ତମକୁ ଦେଖିଲା ପରେ ମୋର କେତେ ଯେ ସମୟ ନଷ୍ଟ ହେଇଯାଇଛି।
ହଁ।
ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ।
କଣ ସେ ଜରୁରୀ କାର୍ଯ୍ୟଟା?
ସେଇ ଜରୁରୀ କାର୍ଯ୍ୟରେ ଏଇଆ କି ଯେ ମୁଁ ନା ଜଣେ ଯୁବକକୁ ଭଲ ପାଏ, ପ୍ରେମ କରେ।
ହଁ। ତମେ? ଆଚ୍ଛା।
ସିଏ ମଧ୍ୟ ମତେ ଭଲ ପାଆନ୍ତି।
ସେଇଠୁ କଣଟା ହେଇଗଲା?
କଣଟା ହବନି?
କଣଟା ହେଲା?
ମୁଁ ପରା ତାଙ୍କୁ କଥା ଦେଇକି ଆସିଥିଲି।
କଣ କଥା ଦେଇ?
ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବା ପାଇଁ।
ହଁ। ହଁ।
ହେଲେ ଏତେ ସମୟ ବିତିଗଲା, ମୁଁ ତାଙ୍କ ପାଖକୁ ଯାଇନି।
ହଁ।
ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା, ଏ ପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଟେ ଅପେକ୍ଷା କରିଥିବେ ଯେ କରିଥିବେ ଯେ କରିଥିବେ ଯେ କରିଥିବେ।
ହଁ। ଗେଲୁଟା ଆଚ୍ଛା। କରିଥିବ।
ଏ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ।
ହେଲେ ଏବେ ଯଦି ମୁଁ ଯିବି, ସେ କଣ ମତେ ଏମିତି ଛାଡ଼ିଦେବେ?
ହଁ। ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
କଣ କରିବି?
କେ ଜାଣି ରେ ବାପା।
ସେଥିପାଇଁ ତ ମତେ କାନ୍ଦ ମାଡୁଛି, କଣ ନା କଣ କରିଦେବେ ବୋଲି।
ଆଚ୍ଛା ଆଚ୍ଛା।
ବଉଲା।
ଆଲୋ ଏଇ, ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣାଟା। ହଇରେ ଏ ରାକ୍ଷୀ, ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁନ ନ ଲାଗୁ, ମୋର କଣ ଯାଉଛି?
ହଁ। କିଛି ନା।
ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି, ମାନେ ଜମାରୁ ଭୟ କରିବିନି।
ଆଚ୍ଛା। ହଁ। ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ।
ଆଚ୍ଛା, ଆଉ ତାପରେ କଣ କରିବ?
ତାପରେ ହାତରେ ହାତ ରଖିବି।
ହଁ। ଆରେ ବାପରେ, ହାତରେ ହାତ ପୁଣି ରଖିବ?
ହଁ।
ହଉ, ଆଉ ତାପରେ କଣ କରିବ କୁହ?
ତାପରେ କଣ କରିବି?
ହଁ, ତାପରେ?
ତାପରେ ଛାତିରେ ଛାତି ମିଶେଇବି।
ହଁ। ଇଲୋ ବୋଉଲୋ, କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେଇବ। ଆଉ ତାପରେ କଣ କରିବ କୁହ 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 କୁହ।
ହଁ। ତାପରେ ଆଉ କଣ କରିବି? ଏ କଥା କଣ ତମକୁ ଜଣା ନାହିଁ?
ହାଲୋ, ଜାଣିନି ବୋଲି ତ ପଚାରୁଛି, ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି।
ହଁ।
ଏ ତାପରେ ନା, ତାପରେ ନା, ତାପରେ
କଣ? ହଁ। ହଁ। ଆରେ ଶୀଘ୍ର କୁହ।
ତାପରେ ଓଠରେ ଓଠ ମିଶାଇବି।
କଣ? କଣ କହିଲ? ଓଠରେ ଓଠ ମିଶେଇବ?
ହଁ।
ସେଇଟା ପୁଣି ମୁଁ ଥାଉ ଥାଉ। ଆଲୋ ରାକ୍ଷୀ, ଓଠରେ ଓଠ।
ଏ, କାହିଁକି ମତେ ମାରିଲା? ଆଉ କୋଉ ଅଧିକାର ମତେ ମାରିଦେଲ?
କାହିଁକି ମାରିଲି?
ଅନୁମୁହାଁ।
ଆଉ କୋଉ ଅଧିକାର ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର,
ମାନେ?
ପ୍ରେମ କରିବା ଅଧିକାର।
ହଁ?
ମାନେ ମୁଁ ନା
ତମେ
ତମକୁ ମା
ମତେ
ଏ ରାକ୍ଷୀ
ହଁ,
ଭଲ ପାଉଛି।
ଏ ମା!
ଆଲୋ କଣ ହେଲା? କଣ ପାଇଁ ହସୁଛ?
ତମେ ମତେ ଭଲ ପାଅ?
ହଁ।
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ ହିଁ ଭଲ ପାଏ।
ସେ ପ୍ରଥମ ଜାଗାରେ ତମେ ମତେ ଭଲ ପାଅ?
ହଁ ଲୋ ରାକ୍ଷୀ, କଣ ହେଲା?
ହଁ, ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ସେଇ ଚାଲିଯିବା ବାଟରୁ ପୁଣି ଥରେ ତମ ପାଖ ଫେରି ଆସିଲି ମା।
ସତରେ ଏଇ ରାକ୍ଷୀ, ଆରେ ମୁଁ ମଧ୍ୟ ତମକୁ ସେଇଟା ନା ପ୍ରେମ ପରୀକ୍ଷା କରୁଥିଲି, ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି।
ହଁ, ଏ ମା,
ହଁ।
ସତ କହୁଛ? ମତେ ତୁମେ ନିଜର କରିନବ?
ଆରେ ହଁ।
ହେଲେ ତମ କଥା ଶୁଣିକି ନା ଆଜି ମତେ ଭାରି ଖୁସି ଲାଗୁଛି।
କଣ? ଆଚ୍ଛା।
ହେଲେ ସତ କଥା କଣ ଜାଣିଛ?
କଣ?
ମୁଁ ଏସବୁ ଯାହା କହୁଥିଲି ନା, ମୋ ଭଲ ପାଇବା, ମୋ ପ୍ରେମିକା, ଏ ନଈ କୂଳ ଆମ୍ବ ବୃକ୍ଷ ତଟ, ସେ ସବୁ ନା ମିଛ ହିଁ ମିଛ।
ହଁ। ହଁ, ଆଚ୍ଛା, ହଁ, ସବୁ ମିଛ।
ହଁ।
ତାହେଲେ ସତ କଥାଟା କଣ?
ସତ କଥା ଏଇଆ କି ଯେ ମୁଁ ମଧ୍ୟ ତମକୁ
ହଁ, ଆଚ୍ଛା,
ମୋ ଜୀବନଠୁ ଅଧି ମଧ୍ୟ ଭଲ ପାଏ।
ହେ ହଁ ହଁ ହଁ।
ଏ ସାଥୀ, ସେ ତାରା ଗୁଡାକ ଦେଖୁଛ ନା?
ହଁ ପ୍ରିୟା, ହଁ,
ସେଇ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା,
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା, ହଁ ପ୍ରିୟା।
ଏ ସାଥୀ, ସେ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରଖିବ ଜୀବନ ସଦା, ଏମିତି ରଖିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। ହେ ପ୍ରିୟା,
ହଁ।
love you, love you, I love you. Love you, love you, I love you.
I love you too.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you. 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 ଆକାଶେ ଲେଖିଲି ନା, ତାରାରେ ଲେଖିଲି ନା, ହୃଦୟେ ଲେଖିଛି ମୁଁ। Love you, love you, I love you. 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 ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଏଇ ମନ ଝୁରି ମରେ। ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ Love you, love you, I love you. Love you, love you, I love you. Love you, love you,